ଭାବରେ ଆଲୋଚନା କରୁଥିଲେ ଯେ ତାଙ୍କର ଗୋଟିଏ ଦାବି ରହିଛି ଯେ ଦରମା ଦେବାରେ ବିଳମ୍ବ କରିଛି ଠିକା ସଂସ୍ଥା, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ତାରିଖ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ସେ ଧାର୍ଯ୍ୟ ତାରିଖରେ ସେମାନଙ୍କୁ ଦରମା ପ୍ରଦାନ କରାଯାଏ ନାହିଁ ଏବଂ ଇଏ ଗୋଟେ ଦିନ ନୁହଁ, ପ୍ରତ୍ୟେକ ମାସ ଏଭଳି କିଛି ନା କିଛି ଦିନ ବିଳମ୍ବ ହେଉଛି, ଯେଉଁଥିପାଇଁ ସେମାନେ ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ ଠିକା ସଂସ୍ଥାର କହିବା କଥା, ଯେଉଁ ସଂସ୍ଥା ନେଇଛି ଠିକା ସଂସ୍ଥାର କହିବା କଥା ଯେ ହସ୍ପିଟାଲ ପକ୍ଷରୁ ଯେତେବେଳେ ଫଣ୍ଡ ରିଲିଜ ବିଳମ୍ବରେ କରାଗଲା ସେଥିପାଇଁ ଆମେ ଦରମା ଦେବାରେ ବିଳମ୍ବ ହେଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଯେ 5 ତାରିଖ ସୁଦ୍ଧା ଆମେ ଫଣ୍ଡ ରିଲିଜ କରିଦେଇଥିଲୁ ଏବଂ ଦରମା କାହିଁକି ଦେଇନାହାନ୍ତି ତାହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଇଏ ବର୍ତ୍ତମାନ ଗୋଟେ ଗୋଳମାଳିଆ ପରିସ୍ଥିତିରେ ରହିଛି, ଯେଉଁଥିପାଇଁ ଆଜି ସକାଳୁ ହିଁ ସଫେଇ କର୍ମଚାରୀ ହୁଅନ୍ତୁ ବା ସୁରକ୍ଷା କର୍ମଚାରୀ ହୁଅନ୍ତୁ ସେମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ହସ୍ପିଟାଲ ସେଭଳି ଭାବରେ ପଡ଼ିଛି ଏବଂ ଆମେ କହିପାରିବା ସକାଳୁ ସଫାସୁତୁରା କିଛି ହୋଇନି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତ୍ୟେକ ମାସ କ'ଣ ଏମିତି ଡେରି ହେଉଛି ନା ଏଇଟା ଗୋଟେ ମାସ ପ୍ରଥମ ଥର?
ପ୍ରତ୍ୟେକ ମାସ ସାର୍ ଡେରି ହେଉଛି।
ଆଚ୍ଛା,
ଆଗରୁ ଟେଣ୍ଡର ଥିଲା, ସେଇଟା ଆମକୁ 5 ତାରିଖରେ ଦରମା ଦେଉଥିଲେ। ଏଇ ମାଲିକ ଏବେ ଆଇଛି ଯେ ପ୍ରତ୍ୟେକ ମାସରେ ଆମକୁ ଲେଟ୍ରେ ପଇସା ଦେଉଛି। ହଁ।
ଆପଣ କହିଲାରୁ କ'ଣ କହୁଛନ୍ତି ସେମାନେ?
ଆଜ୍ଞା, କେତେ ଧମକଉଛନ୍ତି। ଆଉ ଆମେ ଯଦି କୁଆଡ଼େ ଟିକେ ଯାଇଥିବୁ ବୋଲେ ଆବସେଣ୍ଟ ପକେଇ ଦେଉଛନ୍ତି। ଆଉ କେତେ ସିକ୍ୟୁରିଟି ମାନେ ଧମକଉଛନ୍ତି। ଆଉ 4ଟା ଛୁଟିର ଆମକୁ ପଇସା ଦେଉନାହାନ୍ତି, କାଟି ଦେଉଛନ୍ତି।
ଆଜି ଯଦି ସେମାନେ ନ ଶୁଣନ୍ତି ଦରମା କ'ଣ ଆଜି ଆପଣ ନେଇକି ଯିବେ ନା ସେ କହୁଛନ୍ତି ସୋମବାର ଦେବା ପାଇଁ?
ହଁ, ଆଜି ଆମେ ନେଇକି ଯିବୁ ଆଜ୍ଞା।
ସେ କହିଲେ ସୋମବାର ଦେବା ପାଇଁ।
ନାଇଁ ନାଇଁ, ସୋମବାର ଯାକ ଆମେ ଯିବୁନି। ଆମର କେତେ ଘର ଭଡ଼ା ଦେଇକି ରହୁଛୁ, ପିଲା ଛୁଆ ହଇରାଣ ହେଉଛି। ଗୋଟେ ପଣା ସଂକ୍ରାନ୍ତି, ଆମକୁ ପଇସା ଦରକାର, ଆଜି ଦରକାର।
ବିଲକୁଲ ଇଏ ଦାବି ରହିଛି ଯେ ଆଜି ହିଁ ତାଙ୍କୁ ଦରମା ଦରକାର, କିନ୍ତୁ ଠିକା ସଂସ୍ଥାର କହିବା କଥା ଯେହେତୁ ବ୍ୟାଙ୍କ ବନ୍ଦ ରହିଛି ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସେ କୁହାଯାଇଛି। ଆଜ୍ଞା, ସୋମବାର ପର୍ଯ୍ୟନ୍ତ ଠିକା ସଂସ୍ଥା କହୁଛି ଅପେକ୍ଷା କରିବାକୁ ପଡ଼ିବ, ତା ପୂର୍ବରୁ ହବନି। କାଲି ବି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା ଦବ ବୋଲି,
କାଲି ପ୍ରତିଶ୍ରୁତି ଦେଇଥିଲେ ଆମକୁ 6ଟା ଭିତରେ ମୁଁ ଦରମା ଛାଡ଼ିବି ବୋଲି କହିଥିଲେ ସାର୍। ହେଲେ ଆମେ ମାନିକି ଯାଇକି କାମଟା କଲୁ। ଆମକୁ ସନ୍ଧ୍ୟା ସୁଦ୍ଧା ଦରମା ଛାଡ଼ିଲାନି ବୋଲି ଆଜି ରାଲିଟା କଲୁ। ଆଜି ଦରମା ନେଇକି ହିଁ ଯିବୁ।
ଆଜି ନହେଲେ ଏମିତି ବସିକି ରହିବେ।
ଆଜି ନହେଲେ ଆମେ ଏମିତି ରାଲିରେ ବସିକି ରହିବୁ ସାର୍।
ବର୍ତ୍ତମାନ ସଫାସଫି କ'ଣ ବନ୍ଦ ଅଛି?
ସବୁ ମେଡ଼ିକାଲ ବନ୍ଦ ଅଛି ସାର୍।
ସେମିତି ସବୁଗୁଡ଼ା
ସବୁ ବନ୍ଦ, ସବୁ ବନ୍ଦ।
ମାନେ ଯେପର୍ଯ୍ୟନ୍ତ ନ ମିଳିଛି ଆପଣମାନେ ଛାଡ଼ିବେନି।
ନାଇଁ, ଛାଡ଼ିବୁନି। ଦେଢ଼ ମାସ ହେଇଗଲାଣି, ଆମେ ଦରମା ପାଇନୁ, କେମିତି ଚଳିବୁ? ଘର ଭଡ଼ା କେମିତି ଦେବୁ? ଖାଇବୁ କେମିତି? ଆମ ପିଲାଙ୍କ ଟିଉସନ କେମିତି ଦେବୁ? ଆମେ ତ ଏସବୁ କରିପାରିବୁନୁ ନା। ଦେଢ଼ ମାସ ହେଇଗଲାଣି। ସେ 2000 5000 ଦେବ, ଆମେ କ'ଣ କରିବୁ?
ଆଜି ତ ଥିଲା ଶନିବାର, କାଲିକି ରବିବାର, ଆମକୁ ହାତରେ ପଇସା ଦେଲେ ଯାଇକି ଆମେ।
ସୋମବାରକୁ ଆମ ଘର ମାଲିକ ଛାଡ଼ିଦେବ, ଆମେ କୋଉଠି ବସିବୁ?
ତେବେ ଇଏ ରହିଛି ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ସେମାନଙ୍କ ଦାବି, ସ୍ନିଗ୍ଧା ଆପଣ ଶୁଣୁଥିଲେ, କିନ୍ତୁ ସୁରକ୍ଷା କର୍ମୀ ତାଙ୍କର ଦାବି ଟିକେ ଅଲଗା ରହିଛି। ତାଙ୍କୁ ଗତକାଲି ଏକ ଘଟଣା ଘଟିଥିଲା ଯାହା ଯେଉଁ ହସ୍ପିଟାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟ ଜଣେ ସିକ୍ୟୁରିଟି ଯିଏ ରହିଛନ୍ତି ସୁରକ୍ଷାକର୍ମୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ସେମାନେ ଦାବି କରୁଥିଲେ ଯେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ସହିତ ଏମାନଙ୍କର ମଧ୍ୟ ଇନସେଣ୍ଟିଭ ବା ଦରମା, ବଢ଼ା ଦରମା ଏସବୁ ବିଷୟକୁ ନେଇ ବର୍ତ୍ତମାନ କରାଯାଇଛି। ଆମେ ଆପଣଙ୍କର କେବଳ ସେଇ ଯେଉଁ ମାଡ଼ ମରା ହେଇଛି ସେଇ ଘଟଣା ନା ଆଉ ବଢ଼ା ଦରମା?
ଆମର ବଢ଼ା ଦରମା କଥା ଘଟଣା, ବଢ଼ା ଦରମା ଦେଉନାହାନ୍ତି ସିକ୍ୟୁରିଟି ମାନଙ୍କୁ। କୁଇସ୍ ସୁପରଭାଇଜର ମାନେ, କୁଇସ୍ ସୁପରଭାଇଜର ନୁହଁ, କୁଇସ୍ ମାଲିକ ମାନେ ବହୁତ, ମ୍ୟାନେଜର ମାନେ ବହୁତ ବ୍ୟବହାର ଖରାପ କରୁଛନ୍ତି। ଟିକେ ଟିକେ କଥାରେ ଆମେ ତୁମକୁ କାଢ଼ିଦେବୁ, ହଠାତ୍ କିନା ଧମକ ଦେଉଛନ୍ତି, ଆମେ ତୁମକୁ କାଢ଼ିଦେବୁ। ବଢ଼ା ଦରମା ବଢ଼ିଲାଣି, ଅକ୍ଟୋବର ମାସରୁ ଆମକୁ ବଢ଼ା ଦରମା 7 ଟଙ୍କା ଲେଖା ଦେଉନାହାନ୍ତି, 13 ଟଙ୍କା ଲେଖା ଜାନୁଆରୀ ମାସରୁ ବଢ଼ିଲାଣି ଦେଉନାହାନ୍ତି, 25% ବଢ଼ିଲାଣି ଫେବୃଆରୀ ମାସରୁ, ତାକୁ ବି ଦେଉନାହାନ୍ତି। ଯାହା କହିଲେ ତମ ଯାହା ଯଦି ଯାହାର ଦରକାର ହେଉଛି, ପଇସା ଅଭାବ ହେଉଛି, ସେ ଛାଡ଼ିଦିଅ ଚାକିରି, ଅଲଗା ଚାକିରି ଦେଖ। ସବୁ କ୍ଷେତ୍ରରେ ଆମକୁ ଧମକ ଦେଉଛନ୍ତି। ସବୁ କ୍ଷେତ୍ରରେ ଯାହା ବି ଗୋଟେ କହିଲେ, କ'ଣ ଅସୁବିଧା କହିଲେ, ଆମକୁ ଡ୍ରେସ୍ ମାଗିଲା କ'ଣ ଡ୍ରେସ୍ ନାହିଁ, ତମର ଯେଉଁ ହେଲ୍ଥ ହେଇଗଲାଣି, ତମ ପାଇଁକା ଡ୍ରେସ୍ ନାହିଁ, ତମେ ଡ୍ରେସ୍ ନିଜେ ତିଆରି କରିଦିଅ। ତାହେଲେ ତମକୁ ତ ଆମେ ପଇସା ଦେଇକି ଡ୍ରେସ୍ କିଣିଲୁ, ଆମେ ତ ଆମକୁ ମାଗଣା ପଇସା ଦେଇଦେବୁ ଡ୍ରେସ୍, ପଇସା ଦେଇକି କିଣିଲୁ, ସେ ପଇସା ବି ଆମକୁ ରିଟର୍ଣ୍ଣ ଦିଅ, ଆମେ ଡ୍ରେସ୍ କିଣିଦେବୁ। ସେଥିପାଇଁ ଆମେ ଆମକୁ ପଇସା ରିଟର୍ଣ୍ଣ ଦେଉନାହାନ୍ତି। କୋଉଥିପାଇଁକା ଆମକୁ ସୁପକାର ନାହିଁ। ତାପରେ ଆମେ ଡ୍ୟୁଟି କରୁଛୁ, ଡ୍ୟୁଟି ପାଖରେ ପବ୍ଲିକ ଆମକୁ
ସୁବିଧା ଅସୁବିଧା ଅଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ସେମାନେ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେଖୁଛନ୍ତି ତାଙ୍କ ସୁରକ୍ଷା କଥା ସେମାନେ ଚିନ୍ତା କରୁନାହାନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାକୁ ନେଇ ଥାନାକୁ ଯଦିଓ ଥାନା ପରିସରରେ ସେମିତି କିଛି ହେଇଥିଲା।